ଭଦ୍ରକରୁ ଉଠାଇ ନେଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଛାଡ଼ିଦେଲା ଦିଲ୍ଲୀ ପୋଲିସ। ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡ ଅଞ୍ଚଳର ସନ୍ତୋଷ ଖଣ୍ଟେଇ ଗିରଫ। ସନ୍ତୋଷଠାରୁ କଟକ ଜିଲ୍ଲାର ଲୋକ ସିମ୍ ନେଉଥିବା ଭଦ୍ରକ ଏସ୍ପିଙ୍କ ସୂଚନା। ସାଇବର ଫ୍ରଡ୍ ମାମଲା ଦିଲ୍ଲୀ ବିସ୍ଫୋରଣ ସହ ନାହିଁ ଲିଙ୍କ। ମାଲକାନଗିରି ହିଂସା ମାମଲାରେ ଆଉ 9 ଜଣ ଗିରଫ। ମୋଟ ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଲା। ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପରେ ଧୀରେ ଧୀରେ ଫେରୁଛି ଶାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ MV 26ରେ ରିଲିଫ ସାମଗ୍ରୀ ବଣ୍ଟନ। କାଲି ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ଜାରି। ସୋନିଆଙ୍କୁ ମୁକିମଙ୍କ ଚିଠିକୁ ନେଇ ମୁହଁ ଖୋଲିଲେ ଭକ୍ତ। କହିଲେ ବିଜେପି ସହ ଯିଏ ଅଛନ୍ତି ବିଜେପିକୁ ଚାଲିଯିବା ଆବଶ୍ୟକ। ରାହୁଲ ଓ ଖଡ଼ଗେଙ୍କ ନେତୃତ୍ୱକୁ ପରେ କେହି ଉଠାଇ ପାରିବେ ନାହିଁ ପ୍ରଶ୍ନ। ଖଡ଼ଗେଙ୍କ ଉପରେ ଟିପ୍ପଣୀ, ବୟସ ନୁହେଁ କାମ କରେ ଜୋଶ। କଟକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଶହୀଦ ଭବନରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ। କହିଲେ ସାଧାରଣ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ମୋର ଲକ୍ଷ୍ୟ। ମାମଲା ସଂଖ୍ୟା କମାଇବାକୁ ମଧ୍ୟସ୍ଥତା ଏକ ଉତ୍ତମ ମାଧ୍ୟମ। ଏବଂ ମାଫିଆଙ୍କ ଆତଙ୍କରାଜ ଉଦଳାରେ ବେଆଇନ ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଧରିବାରୁ ବନ କର୍ମଚାରୀଙ୍କୁ ପ୍ରଣାତ୍ମକ ଆକ୍ରମଣ ଅଭିଯୋଗ। ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀ ଲହୁଲୁହାଣ। ଉଦାରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା ତଦନ୍ତ ଜାରି।